ଏ ଆ କହୁଛି ତତେ ଗୋଟେ କାହାଣୀ ଥିଲା, ଶୁଣ। ଗୋଟେ ଦିବାନୀ ପାଇଁ ଜଣେ ଦିବାନା ହେଲା, ସେଇ ଦିବାନାର ଗୋଟେ ମନ ଥିଲା, ପ୍ରେମରେ ସେ ମନ ହାରିଥିଲା, ସେଇ ହାରିବାରେ ସିଏ ଖୁସି ଥିଲା।
ଦର୍ଶକ ବନ୍ଧୁ, ମଞ୍ଚ ଅପେକ୍ଷା କରିଛି ତାର ପରବର୍ତ୍ତୀ ଦୁଇ କଣ୍ଟେଷ୍ଟାଣ୍ଟକୁ। ଆସନ୍ତୁ ସେମାନଙ୍କୁ welcome କରିବା। ବର୍ତ୍ତମାନ ଆମ ସହିତ ଆମ ଦୁଇ ପ୍ରତିଯୋଗୀ ଆସି ପହଞ୍ଚି ସାରିଲେଣି। ଯୁଦ୍ଧ କରିବ ମାନେ ସଙ୍ଗୀତର ମହାଯୁଦ୍ଧ ପାଇଁ ରେଡି ହେଇସାରିଛନ୍ତି। ପରିଚୟ ଜାଣିନେବା। ଆପଣଙ୍କ ପରିଚୟ?
ଅଚ୍ୟୁତାନନ୍ଦ ବେଉରା, ସାଲେପୁର ନିକଟସ୍ଥ ଆସିଛି।
ଆଦିତ୍ୟ ପ୍ରସାଦ ସାହୁ, ଖୋର୍ଦ୍ଧା।
ସିଏ ସାଲେପୁର ଆଉ ଇଏ ଖୋର୍ଦ୍ଧା, ମାନେ ପାଇକ ଆସିଛନ୍ତି ୱିଥାଉଟ୍ ଅସ୍ତ୍ର।
ଏଇଟା ଅସ୍ତ୍ର।
ଅସ୍ତ୍ର ତମର ଏଇଟା ହବା କଥା। କ'ଣ ଏଇଟା?
ଅସ୍ତ୍ର ଏଇଟା କଣ୍ଠ।
ତମେ କ'ଣ କରୁଛ?
ମ୍ୟାମ୍, ଏବେ ସିଙ୍ଗିଂ କରୁଛି, ତା ସହିତ ଡିଫେନ୍ସ ପାଇଁ ପ୍ରିପେୟାର ହେଉଛି।
ଆରେ ବାহ! ଏବଂ ତମେ?
ମେଟ୍ରିକ୍ ଏକ୍ଜାମ୍ ଦେଇଛି, +2 ହବ।
ଲାଗୁଛି ପୁଣି ସେଇ ନିଶ।
ଆଚ୍ଛା, ଆଜି ଖାଇକି ଆସିଛ ତ?
ଆଜ୍ଞା।
ହଁ, କେତେ ଖାଇଲ ତଥାପି? କେଜିଏ, ହାଫ୍ କେଜି?
ସବୁ ନା ମାନେ ଟୋଟାଲ ଭାତ?
ଟୋଟାଲଟାକୁ ମିଶେଇକିରି କେତେ? କେଜିଏ ଖଣ୍ଡେ ହେବ ନା କ'ଣ?
800-900 ଗ୍ରାମ ହବ।
800-900 ନାଇଁ, 750 ହେଲାଣି କେମିତି? 800-900 କେମିତି ଜାଣିଲ ତମେ? 800 900?
ମାନେ ଖାଲି ଭାତ 800-900 ଗ୍ରାମର?
ନାଇଁ, ଭାତ ସବୁ ଯାଇକି ମିଶିକି।
ସବୁ କ'ଣ କ'ଣ ଥିଲା?
ଭାତ, ଡାଲି, ପନିର।
ପନିର?
ଆଜ୍ଞା।
ବାह, क्या ବାତ!
ଏତିକି?
ଏତିକିରେ 800 ଗ୍ରାମ ହେଇଗଲା। ଆଉ ତମେ କ'ଣ ଖାଇଲ ଆଜି? ସେଇଆ?
ଚିକେନ ବିରିୟାନୀ।
ଜଣା ପଡୁଛି ଆଉ।
ପ୍ରଥମେ ଅଚ୍ୟୁତ ଗୀତ ଶୁଣିବା, ତମେ ଟିକେ ୱେଟ୍ କର। ଅଚ୍ୟୁତ କୋଉ ଗୀତ ଗାଇବ ଆଜି?
ଦିୱାନେ ମୁଭିର ଆ କହୁଛି ତତେ ଗୋଟେ କାହାଣୀ ଥିଲା।
ବଢ଼ିଆ ଗୀତ।
ଏମିତି କାହାଣୀ କେହି ନଥିବେ ତ ଶୁଣି, ସମୟ ସେ କାହାଣୀର ବୁଢ଼ୀ ଅସୁରୁଣୀ, ବୁଢ଼ୀ ଅସୁରୁଣୀ ପୁଣି କରିଦେଲା ଗୁଣି, ଅଲଗା ତ ହେଇଗଲେ ରାଜା ଆଉ ରାଣୀ। ଏ ଆ କହୁଛି ତତେ ଗୋଟେ କାହାଣୀ ଥିଲା, ଶୁଣ। ଗୋଟେ ଦିବାନୀ ପାଇଁ ଜଣେ ଦିବାନା ହେଲା, ସେଇ ଦିବାନାର ଗୋଟେ ମନ ଥିଲା, ପ୍ରେମରେ ସେ ମନ ହାରିଥିଲା, ସେଇ ହାରିବାରେ ସିଏ ଖୁସି ଥିଲା, ନିଜ ଠାରୁ ବେଶୀ ଭଲ ପାଇଥିଲା, ଭଲ ପାଇ ସିଏ ସବୁ ଭୁଲିଲା।
ଓକେ।
ଭୁଲିବନି ବୋଲି।
ଠିକ ଅଛି, ହଉ, ନେକ୍ସଟ।
Thank you.
ତ ଆଦିତ୍ୟ କ'ଣ ଗାଇବ?
ରଜା ଝିଅ ତମେ କ'ଣ କଲ।
ଜାଣିବା ରଜା ଝିଅ କ'ଣ କଲେ ତମ ମାଧ୍ୟମରେ, ଗାଅ।
ବାମନ ହେଇ ମୁଁ ଛୁଇଥିଲି ଜହ୍ନ, ଭାବିଥିଲି ଧରି ରଖିବା ପାଇଁ, ରଜା ଝିଅ ତମେ କଣ କଲ, ରଜା ଝିଅ ତମେ କଣ କଲ, ନା ମୁଁ ଜି ପାରୁଛି ନା ମୁଁ ମରି ପାରୁଛି, ନା ମୁଁ ଜି ପାରୁଛି ନା ମୁଁ ମରି ପାରୁଛି। କଣ୍ଢେଇ ଧରେ ମତେ, କଣ୍ଢେଇ ଧରେ ମତେ ଭଣ୍ଡେଇ ଦେଲ।
ଆଚ୍ଛା, ଓକେ ଓକେ ଓକେ, ଠିକ୍ ଅଛି।
ଦୁଇ ଜଣଙ୍କ ପରଫର୍ମାନ୍ସ ଆପଣମାନେ ଦେଖିଲେ, ଏବେ ଦୁଇ ଜଣଙ୍କ ରେଜଲ୍ଟ ଦେଖିବାର ସମୟ ହେଇଛି। So over to you ଜଜେସ୍, କ'ଣ ରହିଛି ରେଜଲ୍ଟ ଆମ ଦୁଇ ପ୍ରତିଯୋଗୀଙ୍କ ପାଇଁ?
ଅଚ୍ୟୁତ, ଗାୟିକି ଠିକ୍ଠାକ୍ ଥିଲା, କିନ୍ତୁ ଆହୁରି ବେଟର୍ ହେଇପାରିବ।
ଆଜ୍ଞା ସାର୍। ଆଜ୍ଞା ସାର୍।
କେଉଁଠି ନା କେଉଁଠି ଟିକେ ଟିକେ କମି ରହିଛି ବୋଲିକି ବୋଧ ହୁଏ ଆଜି ଆମେ ତୁମକୁ ନେଇପାରୁନାହୁଁ।
ଆଜ୍ଞା ସାର୍।
ଆଦିତ୍ୟ,
Yes sir.
କ'ଣ ଭାବିଛ, କ'ଣ କେତେ କେମିତି ଗାଇଛ?
ଚେଷ୍ଟା କରୁଛି ମୋର ବେଷ୍ଟ ଦେବା ପାଇଁ ଯାହା।
ତମେ ଭିତରେ ଆଉ ଟିକିଏ ସୁଧାରିବାର ସମୟ ଆବଶ୍ୟକ ଅଛି, ତେଣୁ ଆମେ ତୁମକୁ ଷ୍ଟାଣ୍ଡ ବାଇ ରଖୁଛୁ। ଯଦି ଆମ ତରଫରୁ କଲ୍ ଗଲା, ନିହାତି ନେକ୍ସଟ ରାଉଣ୍ଡ ଦେଖାହେବ। ଧନ୍ୟବାଦ।
ଆଜ୍ଞା ସାର୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।